କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଲାଗି ଏସ୍ଆଇଟି ଗଠନ ସହ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବ ବିଜେପି। 19 ନିର୍ବାଚନ ଲାଗି ପ୍ରସ୍ତୁତ ଇସ୍ତାହାର ନୂଆ ଓଡ଼ିଶା ସଂକଳ୍ପ ପତ୍ରରେ ଦଳ ଏହି ପ୍ରତିଶ୍ରୁତି ଦେଇଛି। ଗରିବଙ୍କ ଉତ୍ଥାନ, କୃଷକଙ୍କୁ ବିନା ସୁଧରେ ଋଣ, 60 ବୟସରୁ ଅଧିକ ଚାଷୀଙ୍କ ଲାଗି ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ଆଦିବାସୀଙ୍କ ସଶକ୍ତିକରଣ ଲାଗି ପେସା ଆଇନ ଲାଗୁ ଏବଂ 15 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଲାଗି ଆଇନ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଯୁକ୍ତ 2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇଚକିଆ ଯାନ ଦେବାକୁ ବି ଘୋଷଣା କରିଛି ଦଳ।
ନୂଆ ଓଡ଼ିଶା ଗଠନ ଲାଗି ନଅଟି ପ୍ରତିଶ୍ରୁତି ସମ୍ବଳିତ ସଂକଳ୍ପପତ୍ର ଜାରି କରିଛନ୍ତି ବିଜେପି ସଭାପତି ଅମିତ ଶାହ, ଯେଉଁଥିରେ ପ୍ରାଥମିକତା ରହିଛି ଗରିବଙ୍କ ଉତ୍ଥାନ, ଆଦିବାସୀ ଓ ପଛୁଆ ବର୍ଗଙ୍କ ବିକାଶ ସାଙ୍ଗକୁ କୃଷି, ଜଳସେଚନ, ଶିଳ୍ପ, ଶିକ୍ଷା, ନିଯୁକ୍ତି, ଦୁର୍ନୀତି ବିରୋଧରେ ଲଢ଼େଇ, ମହିଳା ଓ ନାବାଳିକା ବିରୁଦ୍ଧରେ ଅପରାଧ ରୋକିବା ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି। ବିଜେପି କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରିବା ଲାଗି ଏସ୍ଆଇଟି ଗଠନ ସହ ସବୁ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବ ବୋଲି ଘୋଷଣା କରିଛି। ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ ପିସି କାରବାର ବିଲୋପ ଲାଗି ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ପିଏମ୍ କିଷାନ ଯୋଜନା ଲାଗୁ କରାଯିବ ବୋଲି ଦଳ କହିଛି। ଚାଷୀଙ୍କୁ ବିନା ସୁଧରେ ଋଣ, ସବୁ ଚାଷ ଜମିକୁ ପାଣି, 95% ରିହାତିରେ ସୋଲାର ପମ୍ପ ସେଟ୍ ଏବଂ 60 ବର୍ଷରୁ ଅଧିକ ସମସ୍ତ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦେବାକୁ ଦଳ ଘୋଷଣା କରିଛି।
किसानों और भाग चाषी बंधुओं को कर्ज से मुक्त करने की दिशा में और साहूकारों को छुट्टी दिलाने के लिए 0% पर किसानों को ऋण देने की भारतीय जनता पार्टी संकल्प।
ଆଦିବାସୀଙ୍କ ସଶକ୍ତିକରଣ ଲାଗି ବିଜେପି ପେସା ବା ଗ୍ରାମସେବା ଜରିଆରେ ସ୍ୱୟଂଶାସନ ଆଇନକୁ ଲାଗୁ କରିବ ବୋଲି କହିଛି। ମହିଳା ଓ ନାବାଳିକାଙ୍କ ବିରୁଦ୍ଧରେ ଅପରାଧ ରୋକିବାକୁ ଦଳ କଡ଼ା ଆଇନ ଆଣିବ, ଯେଉଁଥିରେ 15 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ବ୍ୟବସ୍ଥା କରାଯିବ। ସେହିପରି କେଜିରୁ ପିଜି ପର୍ଯ୍ୟନ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ସମସ୍ତଙ୍କୁ ମାଗଣା ଶିକ୍ଷା ମିଳିବ। ଯୁକ୍ତ 2ରେ ଭଲ ରେଜଲ୍ଟ କରିଥିବା ଝିଅଙ୍କୁ ମାଗଣା ଦୁଇଚକିଆ ଗାଡ଼ି ଯୋଗାଇ ଦିଆଯିବ। ପ୍ରତି ପରିବାରର ଜଣଙ୍କ ପାଇଁ ଚାକିରି କିମ୍ବା ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଭତ୍ତା 15,000 ଓ ସହାୟିକାଙ୍କ ଭତ୍ତା 9000 କରିବାକୁ ଦଳ ନିଜ ପ୍ରତିଶ୍ରୁତି ପତ୍ରରେ କହିଛି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଥମ ବିଲ୍ ଓଡ଼ିଶାରେ ମହିଳାମାନଙ୍କୁ, ବିଶେଷ କରିକି ଶିଶୁମାନଙ୍କୁ, ଛୋଟ ଝିଅମାନଙ୍କୁ ଅତ୍ୟାଚାର କରୁଥିବା ଲୋକକୁ କ୍ୟାପିଟାଲ ପନିଶମେଣ୍ଟ ଦେବାର, ଫାଶୀ ଦଣ୍ଡ ଦେବାର ଦୃଢ଼ ପଦକ୍ଷେପ ରାଜ୍ୟ ସରକାର ଆମର ହେଲେ ଆମେ ନେବୁ।
ଏଠି 19 ବର୍ଷ ଭିତରେ ଜଳସେଚନ କିଛି ହେଇନି। ଜଳସେଚନ ବିନା କୃଷିର ବିକାଶ କେମିତି ହେବ? ଅସମ୍ଭବ ଏକାଥରକେ। ଯଦି ତାକୁ ଅଗ୍ରାଧିକାର ଦିଆହେଇଛି ଏବଂ 1 ଲକ୍ଷ କୋଟି ଟଙ୍କା ସେଥିପାଇଁ କରିକି 5 ବର୍ଷ ଭିତରେ କୃଷିର ବିକାଶ ହେବ, ଅଭାବୀ ବିକ୍ରି ବନ୍ଦ ହେବ।
ପୁରୀକୁ ଦେଶର ଧାର୍ମିକ ରାଜଧାନୀ କରିବାକୁ ସଂକଳ୍ପ ପତ୍ରରେ ଘୋଷଣା କରିଛି ବିଜେପି। ଓଡ଼ିଶାରେ 15ଟି ନୂଆ ବନ୍ଦର ଏବଂ 15ଟି ସ୍ମାର୍ଟ ସିଟି ନିର୍ମାଣ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ ସଂଯୋଗ କରିବା ଲାଗି ମେଟ୍ରୋ ରେଳ ପ୍ରକଳ୍ପ ନେଇ ଅନୁଧ୍ୟାନ, ଖୋର୍ଦ୍ଧାରେ ପାଇକ ସ୍ମାରକୀ ପ୍ରତିଷ୍ଠା ସହ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ରେଳପଥରେ ସଂଯୋଗ କରିବା ଲାଗି ବିଜେପି ପ୍ରତିଶ୍ରୁତି ଦେଇଛି। ସଂକଳ୍ପପତ୍ର ଉନ୍ମୋଚନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର, ବିଶ୍ୱଭୂଷଣ ହରିଚନ୍ଦନ, ଦାମୋଦର ରାଉତ, ସୁରମା ପାଢ଼ୀ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।